ହଁ ସାଙ୍ଗମାନେ, ସକାଳୁ ଭୋରରୁ ତନ୍ତୁକୁ ଆଇଥିଲି ଆଉ ଅଧେ ଲୁଗା ଥିଲା, ତାକୁ ବର୍ତ୍ତମାନ ବୁଣାବୁଣି କରିକି କଟାକଟି କରୁଛି।
ଲୁଗାଟା କଟା ହେଉଛି ଏଠି ଆଉ।
ଆଉ ଆପଣମାନେ ତ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଫେସବୁକ୍ରେ, ଆଉ ସେଇଥିପାଇଁ ଆମେ ଆଗକୁ ଧୀରେ ଧୀରେ ଆଗେଇ ଚାଲିଛୁ। ଏ ଆମର ଏଠି ଆଉ ଗୋଟେ ପ୍ରଡ଼କ୍ଟ ଏଇଠି ରେଡ଼ି ହେଇଗଲା। ଇଏ ମଧ୍ୟ ଆପଣଙ୍କ ଘରକୁ ଯିବା ପାଇଁ ଏବେ ପ୍ରସ୍ତୁତ।
ପୁରା ରେଡ଼ି ଆଉ।
କାହା ଭାଗ୍ୟରେ ଏଇ ଲୁଗା ଖଣ୍ଡକ ଅଛି, କାହା ଘରକୁ ଯିବ, କାହା ଘରମଣି ପିନ୍ଧିକି ମୋ ଘରମଣି ଭଳିଆ ଆମର ଏଇ
ହଁ, ମୁଁ ଏ ଲୁଗାଟା ଏଠି ପିନ୍ଧିଛି। ଲୁଗାଟା ପୁରା ସାଇଜରେ ଭଙ୍ଗା ହେଉଛି ଆଉ।
ଦେ, ପଜ୍ କରିଦେ।
ଲୁଗାଟା ଭଙ୍ଗା ଚାଲିଛି। ଆଗ ମୁହଁ ପଟୁ ଭଙ୍ଗା ଆରମ୍ଭ ହେଲା ଆଉ।
ଏଟା ମୁହଁ ପଟୁ ଗୁଡ଼ା ଚାଲିଛି, ୟାର ପଛ କାଣିଟା ଲୋକଙ୍କୁ ଦେଖାଯିବ ଆଉ ମୁହଁଟା ଭିତରେ ଏଠି ଗୁଡ଼େଇ ହେଇକି ରହିଲା।
ଦେହଟା ଆସିଲା ଆଉ। ଲୁଗାଟା ଗୁଡ଼ା ହେଉଛି ସାଇଜରେ, କିନ୍ତୁ ଦେଖନ୍ତୁ ଆଉ ଗୋଟେ ଲୁଗା ପୁରା ସାଇଜରେ ଥୁଆ ହେଇଛି, ନହେଲେ ଖାଲି ଖସା ଖସି ହେଇଯିବ, କ'ଣ ହବ। ତାକୁ ସାଇଜରେ ଥୁଆ ହେଇଛି ଏଠି। ଟିକେ ହାତ ମାରିକି ସାଇଜ କରିଦିଅ ଲୁଗାଟା, ଟାଇଟ୍ ଦେଖାଯିବ। ଲୁଗା ପୁରା ରେଡ଼ି ହେଇଗଲାଣି।
ଇଏ ଆମର କୌଳିକ ବୃତ୍ତି। ଆଉ ଲୁଗା ତ ଏଇଠି ବୁଣା ସରିକି କଟା ସରିଲା, ଲୁଗା ଏଇଠି ଭାଙ୍ଗ ହେଲା। ଆମର ଇଏ ତନ୍ତ, ଇଏ ଲୁଗା, ସମସ୍ତଙ୍କୁ ଏମିତି କରିକି ମୁଣ୍ଡିଆ ମାରିକି ଆମ ଲକ୍ଷ୍ମୀକୁ ଲୁଗାଟି ଦେଲି।
ଲକ୍ଷ୍ମୀ ତ ଗୋଟେ ପିନ୍ଧିଛି, ଆଉ କ'ଣ କରିବ?
ହଉ ଦେ।
ଲୁଗାଟା ଇଏ କରିଦିଅ, ଲଗେଇ ଦିଅ। ପୁରା ଫୁଲ୍ ତନ୍ତ ଏଇଟା। ଆଉ ଲୁଗାଟାକୁ ଏଠି ଥୋଇଦେବା। ଏଠି ଆଉ ଗୋଟେ ଲୁଗା ଥୁଆ ହେଇଛି।